ଡମପଡ଼ା ଆଞ୍ଚଳିକ ସ୍ନାତକ ମହାବିଦ୍ୟାଳୟ ପରିସରରେ ସାହା ଚାରିଟେବଲ ଟ୍ରଷ୍ଟ ଭୁବନେଶ୍ୱର ତରଫରୁ 1000 ବୃକ୍ଷ ଲଗାଇବାର ଲକ୍ଷ୍ୟ ରଖାଯାଇଥିବା ବେଳେ ଆଗରୁ 100ଟି ବୃକ୍ଷ ଲଗାଯାଇଥିଲା। ଆଜି ଗାନ୍ଧୀ ଜୟନ୍ତୀ ଅବସରରେ 300 ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ପ୍ରଭାତ କୁମାର ତ୍ରିପାଠୀ, ସମ୍ମାନୀୟ ଅତିଥି ଗୌରୀଶଙ୍କର ନନ୍ଦ, ଆଞ୍ଚଳିକ ଆଦିବାସୀ ହରିଜନ ପରିଷଦ ସମ୍ପାଦକ କେଶବ ଚନ୍ଦ୍ର ବେହେରା, ଚନ୍ଦକା ଡମପଡ଼ା ବନ ସଂରକ୍ଷଣ ranger 7th battalion DCB Bijay Kumar Sahu, ସମ୍ପାଦକ ଶ୍ରୀଯୁକ୍ତ ଭବାନୀ ଶଙ୍କର ଧଳ, ଅଧ୍ୟକ୍ଷ ଚିତ୍ତରଞ୍ଜନ ରଣା, ଯୁବ ସମାଜସେବୀ ପିଣ୍ଟୁ ପରିଡ଼ା, ପ୍ରଭୁ ପଢ଼ିଆଳି, ଶିବପ୍ରସାଦ ସାହୁ, ସାହା ଚାରିଟେବଲ ଟ୍ରଷ୍ଟର ପ୍ରମୁଖ ଜୀବନ ବାବାଙ୍କ ପ୍ରତ୍ୟେକଟି ତତ୍ତ୍ୱାବଧାନରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଥିଲା।